ଶେଷ ହୋଇଛି ପାର୍ବଣର ଋତୁ, ଆଉ ମା ଦଶଭୁଜାଙ୍କୁ ଆମେ ଦେଉଛୁ ଆଜି ଅଶ୍ରୁଳ ବିଦାୟ। ଜଗତଜନନୀ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଆମ ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି ସତ, ମାତ୍ର ମାଆଙ୍କର ଶିଖାଇଥିବା ଭଲ ଗୁଣ ସବୁ, ମାଆଙ୍କ ଶିଖାଇଥିବା ବାର୍ତ୍ତା, ତାଙ୍କ ଆଶିଷ ସବୁଦିନ ପାଇଁ ଆମ ସହିତ ଅଛନ୍ତି। ମା ସର୍ବଦା ଆମ ଶରୀରରେ ଉପସ୍ଥିତ ରହିଛନ୍ତି ଏବଂ ସେ ସର୍ବଦା ଆମମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ଏଇଭଳି ବିଭିନ୍ନ ଅବସରରେ ମା ଶତ୍ରୁ ସଂହାର କରିବାକୁ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଶତ୍ରୁ ସଂହାର କରିଲା ପରେ ତାଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ କରି ସେ ବାହୁଡ଼ି ଯାଇଥାନ୍ତି। ଏଇଟା ହେଉଛି ଭାରତରେ ଜଗତଜନନୀଙ୍କର ଯେଉଁ କୃପା ରହିଛି ତାର ଏକ ନିଦର୍ଶନ ମାତ୍ର। ତେଣୁ ଆଜି ଆମେ ଉପସ୍ଥିତ ଅଛୁ ଶହୀଦନଗର ଦୁର୍ଗା ପୂଜା କମିଟିରେ, ଆଉ ସେହି ସ୍ଥାନରୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ମାଆଙ୍କୁ ମେଲାଣି ଦେବା ପାଇଁ ବା ବିଦାୟ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏକ ବିଶାଳ କ୍ରେନ୍ ମାଧ୍ୟମରେ ମୁଁ କ୍ୟାମେରାମ୍ୟାନଙ୍କୁ କହିବି, ସେ ପଛରେ ଯେଉଁ ବିଶାଳ କ୍ରେନ୍ ଅଛି, ସେ କ୍ରେନ୍ ସାହାଯ୍ୟରେ ପାଖାପାଖି ଟନ୍ ଟନ୍ ଓଜନର ଏହି ମୂର୍ତ୍ତିକୁ ଏ ଟ୍ରକ୍ ଉପରକୁ ଉଠାଯାଇଥିଲା। ଏଥିପାଇଁ କ୍ରେନ୍ର ସାହାଯ୍ୟ ନିଆଯାଇଥିଲା। ଏଇଭଳି ବିଭିନ୍ନ ପୂଜା ମଣ୍ଡପରେ କ୍ରେନ୍ ସାହାଯ୍ୟରେ ମୂର୍ତ୍ତିକୁ ଉଠାଯାଇ ଟ୍ରକ୍ ଉପରେ ରଖାଯାଉଛି ଏବଂ ସେଠାରୁ ସେ ମୂର୍ତ୍ତିକୁ ବିସର୍ଜନ ସ୍ଥଳୀକୁ ନିଆଯାଉଛି। ତେଣୁ ଏଠାରେ ଦେଖୁଥିବେ ଆପଣ ଜନସାଧାରଣଙ୍କର ଭିଡ଼, ମାଆଙ୍କୁ ବିଦାୟ ଦେବା ପାଇଁ ଅସଂଖ୍ୟ ଜନସାଧାରଣ ଏଠାରେ ଭିଡ଼ ଜମାଇଛନ୍ତି ଶହୀଦନଗର ପୂଜା କମିଟିରେ। ଆଉ ଉପରେ ଦେଖୁଥିବେ ଟ୍ରକ୍ ଉପରେ ଯେଉଁ ପୂଜା କମିଟିରେ ଯେଉଁ ସଦସ୍ୟମାନେ ଠିଆ ହେଇଛନ୍ତି, ସେମାନେ ବଡ଼ ଦୁଃଖଦ ହୃଦୟରେ, ବଡ଼ ଭାରି ହୃଦୟରେ ମାଆଙ୍କୁ ବିଦାୟ ଦେଉଛନ୍ତି। ମାଆଙ୍କର ମୂର୍ତ୍ତିକୁ ଶୃଙ୍ଖଳିତ ଭାବରେ ବିସର୍ଜନ ସ୍ଥଳୀରେ ପହଞ୍ଚାଇବା ପାଇଁ ପୋଲିସ ବାହିନୀର ଯବାନମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ସେଥିରୁ ଆପଣ ଦେଖିପାରୁଥିବେ ଜଣେ ଯବାନ ଭାଇ ଆମର ସେଠାରେ ଉପସ୍ଥିତ ଅଛନ୍ତି ମାଆଙ୍କ ମୂର୍ତ୍ତି ପାଖରେ। ଆଉ ଏଇଭଳି ଭାବରେ ବହୁ ଆଡ଼ମ୍ବରରେ, ବହୁ ବାଦ୍ୟ ଏବଂ ହୁଳହୁଳି ଶଙ୍ଖନାଦ ସହିତ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ ସ୍ଥଳୀକୁ ନିଆଯାଉଛି। ଆଉ ଏଠାରେ ଆପଣ ଦେଖୁଛନ୍ତି ସେହି ଦୃଶ୍ୟ ଯାହା ମାଆଙ୍କୁ ବିଦାୟ ଦେବା ପାଇଁ କରାଯାଉଛି। ପ୍ରତ୍ୟେକ ଆରମ୍ଭର ଶେଷ ଅଛି ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା, ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା ଏବଂ ଦୁର୍ଗା ପୂଜାର ମଧ୍ୟ ଶେଷ ଅଛି। ତେଣୁ ଆଜି ଦଶହରାର ଶେଷ ହେବା ପରେ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ ପାଇଁ ନିଆଯାଉଛି। ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ଶହୀଦନଗର ପୂଜା କମିଟିରେ, ସେହି ବିଷୟରେ ଆମେ ଆପଣମାନଙ୍କୁ କହିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ ପଛପଟେ ଯେଉଁ ସୁଦୃଶ୍ୟ ତୋରଣ ରହିଛି, ସେଇକୁ ମଧ୍ୟ ଦେଖିପାରୁଥିବେ, ତାକୁ ମଧ୍ୟ ଭଙ୍ଗାଯିବ। ଆଉ ଏଠାରେ ଏହି ଟ୍ରକ୍ରେ ମାଆଙ୍କର ମୂର୍ତ୍ତିକୁ ଲୋଡ଼୍ କରାଯାଇଛି ଏବଂ ଏହି ସ୍ଥାନରୁ ମାଆଙ୍କର ମୂର୍ତ୍ତିକୁ ବିସର୍ଜନ ସ୍ଥଳୀକୁ ନିଆଯିବ। ମାଆଙ୍କୁ ଭସାଣି ଦେବାର ଯେଉଁ ପର୍ବ ରହିଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଯେଉଁ ଚାଲିଛି, ସେ ବିଷୟରେ ଆମେ ଆପଣଙ୍କୁ ବିଶେଷ ଦୃଶ୍ୟ ଦେଖାଉଥିଲୁ। ତେଣୁ ଶହୀଦନଗରର ରାସ୍ତା କଡ଼ରେ ଏଇ ଯେଉଁ ମଣ୍ଡପ ତିଆରି କରାଯାଇଛି, ତାହା ଭସାଣି ପାଇଁ ଯେଉଁ ଆସୁଛନ୍ତି ଅନ୍ୟାନ୍ୟ ବଜାର କମିଟିର ଯେଉଁ ମେଢ଼ ଗୁଡ଼ିକ ଆସୁଛି, ସେମାନଙ୍କୁ ସେଇ ବଜାର କମିଟିର ଯେଉଁ ପୂଜା କମିଟିର ସଦସ୍ୟମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଆଜି ଏ ମଞ୍ଚ ପ୍ରସ୍ତୁତ ହୋଇଛି। ତେଣୁ ଆମ ସହିତ ଆଜି ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏ ମଞ୍ଚ କ'ଣ ପାଇଁ ପ୍ରତିଷ୍ଠା ହେଇଛି, ଏହାର କାର୍ଯ୍ୟ କ'ଣ ଅଛି, କେମିତି ସେମାନେ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବେ, ସେ ସମ୍ପର୍କରେ ତାଙ୍କୁ କିଛି ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ ଆମ ଦର୍ଶକମାନଙ୍କୁ।
ମନୋରଞ୍ଜନ ଦାସ, ସଭାପତି, ଭୁବନେଶ୍ୱର ଭସାଣି ସମିତି। ଆପଣ ଯେଉଁ ବର୍ତ୍ତମାନ ପଚାରୁଛନ୍ତି ଯେଉଁ ସବଜେକ୍ଟ ଉପରେ, ଆମର ପୂଜା ଶାନ୍ତି ଶୃଙ୍ଖଳା ସହିତ ସରିଲା, ସାରା ଉତ୍ସବ ମୁଖରିତ ହେଲା। ମାଆଙ୍କର ଯେଉଁ ବର୍ଷା ଆସିବ, ବାତ୍ୟା ହେବ, ଆମେ ପ୍ରଥମ ଦିନରୁ ହିଁ କହୁଥିଲୁ ଆମର ମାଆଙ୍କ ଉପରେ ସ୍ପଷ୍ଟ ଭାବରେ ଅଗାଢ଼ ବିଶ୍ୱାସ ରହିଛି। ଗତଥର ବର୍ଷା ଦେଖୁଥିଲୁ ଆମେ, ସେତେବେଳେ ମଧ୍ୟ ହଟିଯାଇଥିଲା। ଏଥର ମଧ୍ୟ ସେ ପାଗ ଦେଖନ୍ତୁ କି ସୁନ୍ଦର ଭାବରେ ହେଇଛି। ଆଜି ମାଆଙ୍କୁ ହସି ଖେଳି ନାଚ ଗୀତ ସହକାରେ ବ୍ୟାଣ୍ଡ ବାଜା ସହିତ ହୁଳହୁଳି ସହିତ ମାଆଙ୍କୁ ଆଜି ପ୍ରୋସେସନରେ ଆମେ ବିଦାୟ ଦେବୁ। ଏ ଯେଉଁ ଯାତ୍ରା ଆରମ୍ଭ ହେଉଛି, ଏ ଯାତ୍ରା ବର୍ତ୍ତମାନ ବାଣୀବିହାର ଛକ ପାଖରେ ସମସ୍ତ ମେଢ଼ ପହଞ୍ଚିବ। ବାଣୀବିହାର ଛକରୁ ରାଜମହଲ ଛକ ଆମେ ସମସ୍ତେ ଗୋଟିଏ ଧାଡ଼ି ହେଇକି ଯିବୁ। ସେଠି ଆମର ପୋଲିସ ପ୍ରଶାସନ, ଆମର ପୂଜା କମିଟିର ସମସ୍ତ ସଭ୍ୟ, ସମସ୍ତେ ସେଠି ନେତୃବର୍ଗ ରହିବେ ଏବଂ ଟାଇମ୍ ଅନୁସାରେ ଯିଏ ଯିଏ ମେଢ଼ ଆସିଥିବ ତା ପଛକୁ ପଛ ଧାଡ଼ି କରି ଆମେ ଏଠିକି ଛାଡ଼ିବୁ। ଏବଂ ସେଠୁ ଆସିଲା ପରେ ଏଇଠି ପୂଜା କମିଟିର ଯେଉଁ କର୍ମକର୍ତ୍ତା ଏଇଠି ବସିବେ। ଆପଣମାନେ ଯେଉଁମାନେ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିବେ କିପରି ଭାବରେ ସମ୍ବର୍ଦ୍ଧନା ଦିଆହେଉଛି। ମେଢ଼କୁ ମାଆଙ୍କୁ ମାଳ ଦିଆଯିବ, ଅନ୍ୟ ମେଢ଼ ଯେଉଁ ଆସୁଛି, ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ମଧ୍ୟ ଆମ ଶହୀଦ ଦୁର୍ଗା ପୂଜା ସମିତି ତରଫରୁ ସମ୍ମାନିତ କରାଯିବ। ତାପରେ ଏଠି ଆମର ଗୋଟିଏ ଶୋଭେନର ରହିଛି। ସେ ଶୋଭେନର ଡକ୍ଟର ଜଗନ୍ନାଥ ମହାପାତ୍ର ଆମର ଯିଏ ସ୍ଥାୟୀ ସଭାପତି ଥିଲେ, ତାଙ୍କ ଦେହାନ୍ତ ପରେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ସ୍ମରଣିକା ହେଇଛି। ସେ ବହିଟି ଉନ୍ମୋଚିତ ହେବ ଏବଂ ଏଇଠୁ ସମସ୍ତ ମେଢ଼ ଶୋଭାଯାତ୍ରାରେ ରାଜମହଲ ଛକ ପର୍ଯ୍ୟନ୍ତ ଯିବ।
ଭାଇଚାରା ଦେଖିବାକୁ ପାଇବେ ଆପଣ ଭୁବନେଶ୍ୱରର ଏଇ ଯେଉଁ ଦୁର୍ଗା ପୂଜାରେ। ଭସାଣି ଉତ୍ସବକୁ ଖୁବ୍ ସୁନ୍ଦର ଭାବରେ, ସରଳ ଅମାୟିକ ଭାବରେ ଏବଂ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୂଜା କମିଟିମାନଙ୍କ ସହିତ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ଏଥିପାଇଁ ଏଇ ଶହୀଦ ନଗର ପୂଜା କମିଟି ପାଲଟିଛି ଆଜିର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ଶହ ଶହ ସଂଖ୍ୟାର ଭକ୍ତମାନେ ଏକାଠି ହେବା ଆରମ୍ଭ ହୋଇଗଲେଣି। ଆଉ ଅଳ୍ପ ସମୟ ପରେ ବାଣୀବିହାର ଆଡ଼ୁ ଆମର ମାଆଙ୍କର ଅନ୍ୟାନ୍ୟ ସ୍ଥାନରେ ଯେଉଁ ମୂର୍ତ୍ତିମାନେ ପ୍ରତିଷ୍ଠା ହେଇଥିଲେ, ଯେଉଁ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିଲେ, ସେମାନଙ୍କର ପ୍ରସେସନ ସହିତ ସେଠାରେ ପହଞ୍ଚିବେ। ସେମାନଙ୍କର ଯେଉଁ କର୍ମୀବୃନ୍ଦ ଅଛନ୍ତି, ସେମାନଙ୍କର ଯେଉଁ ପୂଜା କମିଟିର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ମାଆଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ଉପରେ ମଧ୍ୟ ମାଲ୍ୟାର୍ପଣ କରାଯିବ। ତେଣୁ ଏ ବିଷୟରେ ସବିଶେଷ ଖବର ଆମ ସହିତ ରଖୁଥିଲେ। କଥା ଆପଣଙ୍କୁ ପଚାରିବି ଯେ ଭାଇଚାରାର ଗୋଟେ ନିଦର୍ଶନ ଏଠି ଦେଖିବାକୁ ମିଳିବ। ଯେମିତି କଟକ ସହରରେ ରହିଛି ଭାଇଚାରାର ସହର ବୋଲି କୁହାଯାଏ, ଭୁବନେଶ୍ୱର ମଧ୍ୟ ସେଇ ମନ୍ତ୍ରରେ ଧୀରେ ଧୀରେ ଦୀକ୍ଷିତ।
ନିଶ୍ଚିତ ଭାବରେ ଆମେ କମିଶନର ଯେତେବେଳେ ବୈଠକ ଡାକିଥିଲେ, ଆମେ ସେଦିନ ମଧ୍ୟ ସବୁ 183 ମେଢ଼ର କର୍ମକର୍ତ୍ତା ସେଠି ଉପସ୍ଥିତ ଥିଲେ। କିନ୍ତୁ ଆମ ପାଖରେ ଯେଉଁ ଭସାଣିରେ ସାମିଲ ହେଉଛନ୍ତି, 30ଟି ମେଢ଼ ସାମିଲ ହେଉଛନ୍ତି। ଆମର ଉତ୍ତର ଭୁବନେଶ୍ୱରରେ ଆଉ ଗୋଟିଏ ଭସାଣି ହେଉଛି, ନୟାପଲ୍ଲୀରେ ଆଉ ଗୋଟିଏ ଭସାଣି ହେଉଛି, ପୁରୁଣା ଭୁବନେଶ୍ୱରରେ ଆଉ ଗୋଟିଏ ଭସାଣି ତାଙ୍କର କରୁଛନ୍ତି। ଆମର ଯେଉଁ ମେଢ଼ ଗୁଡ଼ିକ ଅଛି, ଆମର ପର୍ଯ୍ୟାୟକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ବୈଠକ ସରିଲା ଏବଂ କିପରି ଭାବରେ ଆକୁ ସଂଗଠିତ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ତା ପାଇଁ ମଧ୍ୟ ପୋଲିସ ଆମେ ବସିକି ଆଲୋଚନା କଲୁ। ଭଲେଣ୍ଟିୟର ମାନେ ନିୟୋଜିତ ରହିଲେ। ଇଏ ଯେଉଁ ପୂଜା, ଇଏ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଆମର କହିବାକୁ ଗଲେ ଗୋଟେ ସାମାଜିକ କ୍ଷେତ୍ର, ଯେଉଁଠିକି ଭାଇଚାରାର କ୍ଷେତ୍ର ପ୍ରସ୍ତୁତି ହେଉଛି। ଆମେ ସଦାବେଳେ ଆମ ଭାଇମାନଙ୍କ ଭିତରେ କୌଣସି ପ୍ରକାର ଛୋଟ ମୋଟ କଥା ଥିଲେ ମଧ୍ୟ ଆମେ ତାକୁ ଦୂରେଇ ଦେଇ ଆମେ ମାଆଙ୍କ ପାଇଁ, ମାଆଙ୍କ ଉଦ୍ଦେଶ୍ୟରେ ଏବଂ ଲୋକଙ୍କ ପାଇଁ ଆକୁ ସମର୍ପିତ କରୁଛୁ। ତେଣୁ ଇଏ ଭାଇଚାରାର ଜିନିଷ ସଦାବେଳେ ପ୍ରତିଫଳିତ ହେଇକି ରହିବ। ଆହୁରି ମେଢ଼ ଆକର୍ଷିତ ହେଇକି ଆସିବେ, ଆହୁରି ମଧ୍ୟ ଏ ପରମ୍ପରା, ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ ହେବ।
ତେଣୁ ଆପଣ ଶୁଣୁଥିଲେ, ଏ ପୂଜା ହେଉଛି ମାଆଙ୍କର, ମାଆଙ୍କ ପାଇଁ ଏବଂ ମାଆଙ୍କ ନିମନ୍ତେ। ତେଣୁ ଏଠାରେ କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି, ସମସ୍ତେ ମାଆଙ୍କର ସନ୍ତାନ। ତେଣୁ ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ରକ୍ଷା କରି ଆଜିର ଏହି ଭସାଣି ଯାତ୍ରାକୁ ଯଥାବିଧି ସମାପନ କରାଯିବ ଏବଂ ସେଥିପାଇଁ ଯେଉଁ କର୍ମକର୍ତ୍ତାଗଣ, ଯେଉଁ ପୋଲିସ ପ୍ରଶାସନ ଏବଂ ଯେଉଁ ଆମର କର୍ମୀମାନେ ରହିଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସୂଚନା ଟିଭି ତରଫରୁ ଆମେ ମଧ୍ୟ ଧନ୍ୟବାଦ ଜଣାଉଛୁ, ସାଧୁବାଦ ଜଣାଉଛୁ। ମାଆଙ୍କୁ ବିଦାୟ ଦେବାର ବେଳ ପାଖେଇ ଆସିଛି। ଆପଣମାନେ ଦେଖିପାରୁଥିବେ ଯେ ପଛରେ ମାଆଙ୍କର ସୁଦୃଶ୍ୟ ଚାନ୍ଦି ମେଢ଼ ରହିଛି। ଏଇଟା ଶହୀଦ ନଗର ପୂଜା କମିଟିର ଯେଉଁ ବିସର୍ଜନ ପର୍ବ ପାଇଁ ବିଶେଷ ପ୍ରସ୍ତୁତି। ଆମ ସହିତ ଜଣେ ଭାଇ ଉପସ୍ଥିତ ଅଛନ୍ତି। ବିସର୍ଜନ ପର୍ବର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି ଯେ ମା ଆମ ପାଖକୁ ଆସିଥିଲେ ଆଉ ଆମ ପାଖରୁ ବିଦାୟ ନେଇ ଯାଉଛନ୍ତି। ଆଜି କେତେକ ସ୍ଥାନରେ କିଏ ଦୁଃଖରେ ମାଆଙ୍କୁ ବିଦାୟ ଦେଉଛି ତ କିଏ ଭକ୍ତିରେ ମାନେ ହର୍ଷ ଭାବରେ ମାଆଙ୍କୁ ବିଦାୟ ଦେଉଛି। କିନ୍ତୁ ପ୍ରାର୍ଥନା ଗୋଟିଏ ରହୁଛି, ସେ ପ୍ରାର୍ଥନା ରହୁଛି, ମା ଆସନ୍ତା ବର୍ଷ ଆମକୁ ଆସି ଆଶୀର୍ବାଦ କର, ଆମର ଦୁଃଖ ଦୂର କର। ସମସ୍ତଙ୍କ ମନରେ ଏଇ କାମନା ରହୁଛି। ତେଣୁ ଗୋଟେ ପ୍ରଶ୍ନ ଏଠି ଆସୁଛି ଯେ ଆମେ ମାଆଙ୍କୁ ବିସର୍ଜନ କରୁଛେ, ନିକଟସ୍ଥ ନଦୀ କିମ୍ବା ପୁଷ୍କରିଣୀରେ ବିସର୍ଜନ କରାଯାଉଛି। ତେବେ ଏହାର ଗୋଟେ କାରଣ ଅଛି, କହିପାରିବେ ଯେ କାହିଁକି ଜଳରେ ମାଆଙ୍କର ବିସର୍ଜନ
କରାଯାଉଛି? ନା, ମୁଁ ତ ବିଶେଷ କରି କିଛି ଜାଣିନି ଆଜ୍ଞା, ଆପଣ କହିବେ ଆଉ।
ତେବେ ଆପଣ କହିପାରିବେ ଯେ ପାଣିରେ କାହିଁକି ମାଆଙ୍କର ବିସର୍ଜନ କରାଯାଉଛି?
ପ୍ରକୃତ କାରଣ ଜଣା ନାହିଁ।
ଦେଖନ୍ତୁ, ୟା ଭିତରେ ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ରହିଛି, ଗୋଟେ ରୁଚିପୂର୍ଣ୍ଣ ତଥ୍ୟ ରହିଛି। ସେ ରୋଚକ ତଥ୍ୟଟି ହେଲା ଯେ ଜଳ ହିଁ ଜୀବନ। ଜଳରୁ ବିଶ୍ୱର ସୃଷ୍ଟି ହୋଇଥିଲା, ଜଳରେ ହିଁ ପ୍ରଳୟ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବରୁଣ ଦେବ ହେଉଛନ୍ତି ଜଳର ରାଜା। ତେଣୁ ବରୁଣ ଦେବଙ୍କର ସାନ୍ନିଧ୍ୟ ପାଇବା ପାଇଁ ମା ଯାଉଛନ୍ତି। ଏଇଟା ବିସର୍ଜନ ବୋଲି ଆମେ ଭାବିବା ନାହିଁ। ତେଣୁ ବରୁଣ ଦେବଙ୍କ ସାନ୍ନିଧ୍ୟରେ ରହିଲେ ସେ ଖୁସି ହେବେ, ସେ ସେଠାକୁ ଯାଉ ସ୍ୱର୍ଗ ଗମନ କରିବେ। ଯେଉଁ ଧରାବକ୍ଷକୁ ଆସିଥିଲେ, ସେଠାରେ ବରୁଣ ଦେବଙ୍କ ସାନ୍ନିଧ୍ୟ ପାଇ ସେ ପୁଣି ସ୍ୱର୍ଗ ଗମନ କରିବେ। ଏଇଟା ହେଉଛି ପ୍ରଥା। ତେଣୁ ଯେଉଁ ଜଳକୁ ନେଇକରି ଯେଉଁ ସୃଷ୍ଟିର ପରମ୍ପରା ରହିଛି, ଯେଉଁ ବିଲୟର ପରମ୍ପରା ରହିଛି, ସେଇଟା ହିଁ ହେଉଛି ଏଇ ବିସର୍ଜନର ପ୍ରତୀକ। ସେଥିପାଇଁ ମାଆଙ୍କୁ ଜଳରେ ଆମେ ବିସର୍ଜନ ଦେଉଛୁ। ଯଦିଓ ଏଇଟା ନାମକୁ ବିସର୍ଜନ ମାତ୍ର, ଏଇଟା ହେଉଛି ମାଆଙ୍କର ସ୍ୱର୍ଗାରୋହଣର, ପୁଣି ସ୍ୱର୍ଗକୁ ଫେରିଯିବାର ଆଉ ଗୋଟିଏ ଉପକ୍ରମ। ତେଣୁ ଦର୍ଶକ ବନ୍ଧୁ, ଏ ହେଉଛି ବିସର୍ଜନର ତତ୍ତ୍ୱ ବା ବିସର୍ଜନ ରହସ୍ୟ। ବାସ୍ତବରେ ମା ସବୁ ସମୟରେ ଆମ ସହିତ ଥିଲେ, ମା ସବୁ ସମୟରେ ଆମ ସହିତ ରହିଛନ୍ତି ଏବଂ ମା ସବୁ ସମୟରେ ଆମ ସହିତ ରହିବେ। କେବଳ ପ୍ରଶ୍ନଟି ଏଠାରେ ଉତ୍ତରଟି ହେଉଛି ଯେ ଯେଉଁଭଳି ଭାବରେ ଡାକିବ, ସେ ଠିକ୍ ସେଇଭଳି ଭାବରେ ତାର ଉତ୍ତର ଦେବେ। କାରଣ ସେ କରୁଣାମୟୀ ମା, ସେ ଜଗତ ଜନନୀ, ସେ କେବେ ବି ତାଙ୍କ ସନ୍ତାନର ଦୁଃଖ ଦେଖିପାରିବେ ନାହିଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଅବତୀର୍ଣ୍ଣ ହୋଇ ସେ ଧରାବାସୀଙ୍କର, ପୃଥିବୀବାସୀଙ୍କର, ତାଙ୍କ ସନ୍ତାନମାନଙ୍କର ଦୁଃଖ ଦୂର କରିବେ।
ସୃଷ୍ଟିର ବିଲୟ ଅଛି, ଯେଉଁଠି ଆରମ୍ଭ ଅଛି ସେଠି ଶେଷ ଅଛି। ତେଣୁ ପାର୍ବଣର ଋତୁରେ ଯେତେବେଳେ ମା ଦଶଭୁଜା ଧରାବତରଣ କରିଥିଲେ, ଆଜି ସେ ଆମଠାରୁ ବିଦାୟ ମଧ୍ୟ ନେଉଛନ୍ତି। ତେଣୁ ଏହି କ୍ରମରେ ଆମ ସହିତ ଜଣେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଆମର ଦର୍ଶକମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିବେ ଏବଂ ଏଇ ଯେଉଁ ବିସର୍ଜନର ଯେଉଁ ମହାତ୍ମ୍ୟ ରହିଛି ବା ତା ପଛର କାରଣଟା ରହିଛି, ସେ ଆପଣମାନଙ୍କୁ ଜଣାଇବେ। ଆପଣଙ୍କ ନାଁଟି ଭାଇ?
ଜୟନ୍ତ କୁମାର ସାହୁ।
ଜୟନ୍ତ ଭାଇ, ଜୟନ୍ତ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ତେଣୁ ବିସର୍ଜନ ପୂଜା ପଦ୍ଧତିର ଗୋଟେ ପ୍ରକ୍ରିୟା।
ଆଜ୍ଞା।
ଆବାହନ ଯେଉଁଠି ଅଛି ସେଠି ବିସର୍ଜନ ଅଛି।
ସେଠି ଆଜ୍ଞା।
କିନ୍ତୁ ମାଆଙ୍କୁ ଆଜି ଯେଉଁ ବିସର୍ଜନ ଦେଉଛେ, ଏହାର ତାତ୍ପର୍ଯ୍ୟ କ'ଣ?
ମାଆଙ୍କୁ ଦେଉଛନ୍ତି ଯେହେତୁ ମା ଧରାପୃଷ୍ଠକୁ ଆସିଥିଲେ, ସେ ତ ପୁଣି ବିସର୍ଜନ ନେବେ, ସେଇଥିପାଇଁ ଆମେ ତାଙ୍କୁ ସ୍ୱାଗତ ଭାବରେ ସ୍ୱାଗତ କଲେ ଏବଂ ତାଙ୍କୁ ଏବେ ବିସର୍ଜନ ପ୍ରକ୍ରିୟାରେ ଆମେ ସାମିଲ କରିବା।
ଏଇଟା ତ ସାଧାରଣ ପ୍ରକ୍ରିୟା ଯେ ଆମେ ତାଙ୍କୁ ଡାକିଥିଲେ ଘରକୁ, ଆମେ ତାଙ୍କୁ ସମ୍ମାନର ସହ ବିଦାୟ ଦେବା। କିନ୍ତୁ ତା ଭିତରେ ମଧ୍ୟ ଗୋଟେ ତତ୍ତ୍ୱ ରହିଛି। ସେ ତତ୍ତ୍ୱଟା ଆଜି ଆମ ସୂଚନା ଟିମ୍ ତରଫରୁ ଆମେ ଆପଣମାନଙ୍କୁ କହୁଛୁ। ସେ ତତ୍ତ୍ୱଟି ହେଉଛି, ଆମର କଥାରେ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ତେଣୁ ଏଇ ଯେଉଁ ଦେବୀ ଯିଏ ମା, ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସେ ଶକ୍ତି, ଆଉ ଯେଉଁ ଶକ୍ତି କଥା ଆମେ କହୁଛେ, ଇଂରାଜୀ ଭାଷାରେ ଯାହାକୁ ଏନର୍ଜି ବୋଲି କୁହାଯାଏ, ଏନର୍ଜି ହେଉଛି କେବେ ଗୋଟିଏ ଫର୍ମରେ ରହେ ନା, ସେ ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ପରିବର୍ତ୍ତିତ ହେଇ ରହୁଥାଏ। ତେଣୁ ଆଜି ଯିଏ ଦୁର୍ଗା ରୂପରେ ଆସିଛନ୍ତି, ସେ ଆଉ ଅଳ୍ପ କିଛି ଦିନ ପରେ କାଳୀ ରୂପରେ ଅବତୀର୍ଣ୍ଣ ହେବେ। କାଳୀ ରୂପରେ ଯେତେବେଳେ ଆସିବେ, ତାପରେ ସେ ଲକ୍ଷ୍ମୀ ରୂପରେ ଆସିବେ। ତେଣୁ ମା ହେଉଛନ୍ତି ବିଭିନ୍ନ ରୂପରେ ଅବତାର ଗ୍ରହଣ କରନ୍ତି, ବିଭିନ୍ନ ସମୟରେ ଅବତାର ଗ୍ରହଣ କରନ୍ତି। ଯାହା ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଏ ଠିକ୍ ସେଇ କଥା। ମାଙ୍କର ରୂପ କେବଳ ପରିବର୍ତ୍ତିତ ହେଉଛି, ତାଙ୍କର ସ୍ୱରୂପ ଗୋଟାଏ ରହିଛି। ତାଙ୍କର ଆମ ପ୍ରତି ଭଲ ପାଇବା ସେଇଭଳି ରହିଛି, ତାଙ୍କର ଆମ ପ୍ରତି ଆଶୀର୍ବାଦ ସେଇଭଳିଆ ରହିଛି। ଆଉ ଯଦି ଆପଣ ଦେଖିବେ, ପୁଣି ଆର ବର୍ଷ ଠିକ୍ ଏଇ ସମୟରେ ମା ପୁଣି ଧରାପୃଷ୍ଠରେ ଅବତରଣ କରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେବେ। ତେଣୁ ଏଇଟା ହେଉଛି ଜୀବନ ଚକ୍ରର ଗୋଟେ ପ୍ରଣାଳୀ, ଯାହାକୁ ମା ସୂଚେଇ ଦେଇଛନ୍ତି। ଆଉ ସେ ନିଜେ ମଧ୍ୟ ଏଇ ଜୀବନ ଚକ୍ରର ଗୋଟେ ଅଂଶ ହୋଇ ତାକୁ ସ୍ୱୀୟ ନିୟନ୍ତ୍ରିତ କରୁଛନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ କରୁଛନ୍ତି। ତେଣୁ ଏଇଟା ହେଉଛି ଦଶହରାର ଏବଂ ଦଶହରା ବିଶେଷ ଭସାଣିର ବିଶେଷତ୍ୱ।
ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ କଟକ ରୋଡ ଲକ୍ଷ୍ମୀସାଗର ମେଢ଼ ଅତିକ୍ରମ କରୁଛି। ଆମେ ମେଢ଼କୁ ଆମେ ଭସାଣି ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛୁ ତଥା କର୍ମକର୍ତ୍ତା ଏବଂ ଯେଉଁମାନେ ଆମର ଭଲେଣ୍ଟିୟର୍ସ ଭାଇ। ତାହେଲେ ଆମେ ସମସ୍ତ ମେଢ଼କୁ ଅତି ସୁନ୍ଦର ଭାବରେ ଶୀଘ୍ର ଶୀଘ୍ର ଅତିକ୍ରମ କରିବା ପାଇଁ ସୁଯୋଗ ଦେବା। ବନ୍ଧୁଗଣ, ଦୟାକରି ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ।
ସମସ୍ତ କର୍ମକର୍ତ୍ତା ମାନଙ୍କୁ ଆମେ ନିବେଦନ କରୁଛୁ ଯୋଡ଼ ହସ୍ତରେ, ଭାଇ ମେଢ଼ ଆଗକୁ ନିଅନ୍ତୁ, ଗାଡ଼ି ଆଗକୁ ନିଅନ୍ତୁ, ରାସ୍ତା ଜାମ୍ ହେଲାଣି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଗାଡ଼ି ଆଗକୁ ନିଅନ୍ତୁ।
ହ୍ୟାଲୋ।
କୁହନ୍ତୁ, ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସମସ୍ତ କର୍ମକର୍ତ୍ତା ମାନଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ।
ମଞ୍ଚ ପାଖକୁ ଆସନ୍ତୁ। ଆପଣଙ୍କୁ ଆପଣଙ୍କର ବନ୍ଧୁବାନ୍ଧବମାନେ ଏଠାରେ ଅପେକ୍ଷା କରିଛନ୍ତି। ମଧୁ ଯୋଉଠି ଅଛନ୍ତି ଏଠି।
ଭସାଣି ଶୋଭାଯାତ୍ରାରେ ସାମିଲ ହେଇଥିବା ସମସ୍ତ ଭକ୍ତମାନଙ୍କୁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ।
ଶିଆଳି ଅଞ୍ଚଳର ପିଣ୍ଟୁ କେଉଁଆଡ଼େ ହଜି ଯାଇଛନ୍ତି। ତାଙ୍କର ମା ଏଠି ହଜି ଯାଇଛନ୍ତି। ସେ ମଞ୍ଚ ପୁଣି ଥରେ ଘୋଷଣା କରୁଛୁ, ନିଜ ପାଖରେ ରଖନ୍ତୁ। ଏବେ ପାଖକୁ ଆସନ୍ତୁ। ଆପଣଙ୍କର ସମ୍ପର୍କୀୟ ଏଠି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣମାନଙ୍କ ଉପରେ ବବିଖାଲ ପୂଜା ଦୁର୍ଗା ପୂଜା ସମିତି ତରଫରୁ ମଧ୍ୟ ଅଚ୍ୟୁତାଇକି ଦିଅନ୍ତୁ। ତାଙ୍କ ସହିତ ସହଯୋଗ କରନ୍ତୁ ଏବଂ ଯିଏ ଶୋଭାଯାତ୍ରା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମୁଁ ଏଠୁ କହୁଛି, ସେମାନେ ସେ ଗାଡ଼ିକି ଶୋଭାଯାତ୍ରାକୁ ଆଗକୁ ନିଅନ୍ତୁ। ଶୋଭାଯାତ୍ରା ସହିତ ଦୁର୍ଗା।